ନମସ୍କାର, ନମସ୍କାର ସମସ୍ତଙ୍କୁ ଶୁଭ ସକାଳ। ଆଜି ସରସ୍ୱତୀ ପୂଜା ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମ ସ୍କୁଲରେ ସରସ୍ୱତୀ ପୂଜା କେମିତି ପାଳନ କରାଗଲା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ସରସ୍ୱତୀ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଆମେ ବି କାଲି ଆସିକି ସଜେଇ ଦେଇଥିଲୁ। ତାପରେ ଏଠି ବେଲୁନ ବି ଟଙ୍ଗା ସରିଛି। ଏଠି ପିଲାମାନେ ଶାନ୍ତି ଶୃଙ୍ଖଳାରେ ବସିଛନ୍ତି। ତ ଏଠି ନନା ଆସିକି ତାଙ୍କର ପୂଜା ଆରମ୍ଭ କରିବା ପାଇଁ ଏଠି କିଛି ଆୟୋଜନ କରିଚାଲିଛନ୍ତି। ନନା ଏଠି ମୁରୁଜ ବହୁତ ସୁନ୍ଦର ପକାଉଛନ୍ତି, କାହିଁକି ନା ଏଠି ହୋମ ହବ। ଏଠି ପୂଜାରେ ମ୍ୟାଡ଼ାମ୍ ସାର୍ ବସିଛନ୍ତି। ଏଠି ଗେଷ୍ଟ ମାନେ ବି ସବୁ ଆସି ସାରିଲେଣି। ତ ଏଠି ପିଲାମାନେ ବହୁତ ଶାନ୍ତି ଶୃଙ୍ଖଳାରେ ମଧ୍ୟ ବସିଛନ୍ତି। ଏଠି ପୂଜା ହେଉଛି, କିନ୍ତୁ ପୂଜା ଭିତରେ ଆମେ ଭୋଗ କାଟି ପାରିବୁ ନାହିଁ। ତ ସେଥିପାଇଁ ଆମେ ଯାଇକି ଭୋଗ ବି ଆମେ କଟାକଟି ଆରମ୍ଭ କରିଦେଇ ସାରିଲୁ। ଏଠି ଭୋଗ ସବୁ କଟା ସରିଲା ପରେ ମାମୁନ୍ ତାର ଏଠି ନଡ଼ିଆ କାଟିକି ପକାଉଛି। ତ ଏଠି କଦଳୀ ବି ରହିଛି। ଆମର ଭୋଗ କାମ ସରିଗଲା। ଏଠି ନନା ହୋମ କରୁଛନ୍ତି। ଏଠି ମ୍ୟାଡ଼ାମ୍ ସାର୍ ଏଠି ପୂଜାରେ ବସିଛନ୍ତି। ମ୍ୟାଡ଼ାମ୍ କିଛି ମନ୍ତ୍ର ବୋଲୁଛନ୍ତି, ସରସ୍ୱତୀ ମାଙ୍କ ମନ୍ତ୍ର। ପିଲାମାନଙ୍କ ନଡ଼ିଆ ପିଟା କାମ ବି ସରିଗଲା। ତ ଟିଚର୍ ମାନେ ବି ନଡ଼ିଆ ଆଣିଥିଲେ, ତ ତାଙ୍କର ବି ନଡ଼ିଆ ପିଟା ହେଲା। ତାପରେ ଏଠି ଆମେ ସମସ୍ତେ ମିଶିକି ପୁଷ୍ପାଞ୍ଜଳି ଦେଲୁ। ତ ତାପରେ ପିଲାମାନଙ୍କର ଘରକୁ ଯିବା ଟାଇମ୍ ହେଇଗଲାଣି ବୋଲି ଭୋଗ ସେମାନଙ୍କର ବାଢ଼ିବାକୁ ଲାଗିଗଲୁ। ବାଢ଼ାବାଢ଼ି କାମ ସରିଲା ପରେ ଆମେ ଏବେ ଘରକୁ ସମସ୍ତେ ମିଶିକି ଚାଲିଲୁ। ଟାଟା, ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହବ।